ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟର ବର୍ତ୍ତମାନ ଶେଷ ଭାଗ ଆପଣମାନେ ଶୁଣିବାକୁ ଯାଉଛନ୍ତି। ମଥୁରାପୁରକୁ ରାମକୃଷ୍ଣ ଯେବେ ଯିବେ, ଗୋପପୁର କଥା ଆଉ ମନେ ନ ଭାବିବେ। ମଧୁପୁର ନାରୀ ଭାଗ୍ୟବତୀ ଯେ ଅଟନ୍ତି, ରାମକୃଷ୍ଣଙ୍କୁ ନୟନେ ଯେବେ ତ ଦେଖନ୍ତି। କଦାପି ଜୀବନ ଥିବା ଯାଏ ନ ଛାଡ଼ିବେ, ଆଉ କି ସେ ରାମକୃଷ୍ଣ ଗୋପକୁ ଆସିବେ। ଯଶୋଦାର ମନ ଦେଖି କେମନ୍ତ ଅଟଇ, ଚାଳଇ ସେ ବେଗ ବେଗ କାହାକୁ ନ ଚାହିଁ। କେ ବୋଲଇ ଯଶୋଦାକୁ ବିଧି ବାମ ହେଲା, କେ ବୋଲେ ନନ୍ଦର ମନ ଭ୍ରମ ଗୋ ହୋଇଲା। ବୃଦ୍ଧ କାଳେ କୃଷ୍ଣର ଏ ହୋଇଅଛି ତାତ, ମଲା କାଳେ ପାଶେ ନଥିବେଟି ବେନି ସୁତ। ଦେବକୀକୁ ଦେଖି କୃଷ୍ଣ ହୋଇବେ ଆନନ୍ଦ, ମାତା ପିତାଙ୍କୁ ନିଶ୍ଚୟ କରିବେ ପ୍ରବୋଧ। କଂସକୁ କହିବେ ରାମକୃଷ୍ଣ ବେନି ଭାଇ, ନିଶ୍ଚୟ ରଖିବ କୃଷ୍ଣ କଥା ନର ସାଇଁ। ବନ୍ଦୀ ଘରୁ ମାତା ପିତା ଉଦ୍ଧାର କରିବେ, କରିବ ରାଜନ ତାହା କୃଷ୍ଣ ଯା କହିବେ। ତାଙ୍କୁ ନେବା ପାଇଁ କଂସ ପେଶିଛି ଅକ୍ରୂର, ବସାଇ ନେବାକୁ ଆଣିଅଛି ରଘୁବର। ସୋଦର ଭଣଜା ତାର ରାମ ଭାବଗ୍ରାହୀ, ପିଟିଲେ ପାଣିକି ଦୁଇ ଭାଗ ନ ହୁଅଇ। ମାମୁଁ ଭଣଜା ହୋଇବେ ଶୁଣି ଏବେ ଏକ, ଆମ୍ଭେମାନେ ସିନା ସଖୀ ଅଟୁ ବାଜେ ଲୋକ। ଏହି କଥା ବ୍ରହ୍ମା କହି ଅଛନ୍ତି କଂସକୁ, ନିଶ୍ଚୟ ଭୟ କରିବ କଂସ ଏ କୃଷ୍ଣଙ୍କୁ। ମର୍ତ୍ତ୍ୟପୁର ଜିଣି କଂସ ସ୍ୱର୍ଗପୁରେ ଗଲା, ତପ ବଳେ ବ୍ରହ୍ମାଙ୍କୁ ସେ ଭୟ ଦେଖାଇଲା। କଂସର ତପରେ ବ୍ରହ୍ମା ପ୍ରସନ୍ନ ହୋଇଲେ, ବର ଦେବୁ କଂସାସୁର ମାଗ ହେ ବୋଇଲେ। ଶୁଣନ୍ତେ କଂସ ରାଜନ ଯୋଡ଼ିବେନି କର, ବୋଇଲା ତ୍ରିପୁର ଜିଣି ହୋଇବି ଅମର। ବଳବନ୍ତ ପଣେ ମୁହିଁ ହେବି ବଳିୟାର, ଯେବେ କି ପ୍ରସନ୍ନ ମୋତେ ହେଲୁ ବେଦବର। ନୀଳଭୁଜ ବ୍ରହ୍ମଶର ଆଦି ଯେତେ ଶସ୍ତ୍ର, ମୋ ଅଙ୍ଗେ ବାଜି ସମସ୍ତେ ହୋଇବେ ବ୍ୟର୍ଥ। ଯହିଁକି ଇଚ୍ଛା କରିବି ତହିଁକି ମୁଁ ଯିବି, ଅନଳେ ପଶିଲେ ସୁଦ୍ଧା ଦହନ ନୋହିବି। ଶୁଣିଲେ ବ୍ରହ୍ମା କଂସର ଯେହୁଁ ଏ ବଚନ, ବୋଇଲେ ମାଗିଲୁ ଯେଉଁ ବର କଂସରାଣ। ହେଉ ତୋତେ ପ୍ରାପତ ସେ ଦେଲି ଆଜ ବର, ଏକା ରଖିଥିବ ମନେ କଥା ଏ ମୋହର। ଦେବକୀ ଜ୍ୟେଷ୍ଠ ଭଗିନୀ ତୋହର ଯେ ଜାଣ, ତାହାର ଅଷ୍ଟମ ଗର୍ଭେ ହୋଇବ ନନ୍ଦନ। କେବେ ନ କରିବୁ ତୁହି ତାହାକୁ ବିଶ୍ୱାସ, ଭଣଜା ହସ୍ତେ ନିଶ୍ଚୟ ତୁହି ହେବୁ ନାଶ। ତାହାକୁ ଦେଖିଲେ ନିଶ୍ଚେ ମୃତ୍ୟୁ ହେବ ତୋର, ଆନ ରୂପେ ମୃତ୍ୟୁ ତୋର ନାହିଁ କଂସାସୁର। ଏହି ବର ଦେଇ ବ୍ରହ୍ମା ହେଲେ ଅନ୍ତର୍ଦ୍ଧାନ, ସେହିଠାରୁ ଭାଳେ ବସି ଦ୍ରୁମିଳା ନନ୍ଦନ। ବ୍ରହ୍ମା ବର ପାଇ ସେ ଯେ ହେଲା ବଳିୟାର, ରଖିଲା ଦେବକୀ ବସୁଦେବ ବନ୍ଦୀ ଘର। ବନ୍ଦୀ ଘରେ ଦେବକୀ ଯେ ହେଲେ ଗର୍ଭବାସ, ମୂର୍ଖ କଂସ ପ୍ରାଣ ଭୟେ ସବୁ କଲା ନାଶ। ଦେବଙ୍କ ବଚନେ କୃଷ୍ଣ ଦେବକୀ ଉଦର, ଜନମ ଲଭିଲେ ସେହୁ ଆସି ମଧୁପୁର। ଯଶୋଦା ଗର୍ଭେ ବିଜୁଳି କନ୍ୟା ହେଲା ଜାତ, ଦେବକୀ ଯଶୋଦା ହେଲେ ନିଦ୍ରାରେ ଅଚେତ। ବସୁଦେବର ଚରଣ ସାଙ୍କଳି ଫିଟିଲା, ସ୍କନ୍ଧରେ କୃଷ୍ଣଙ୍କୁ ଘେନି ଗୋପକୁ ଚଳିଲା। ବାଟେ ଦେଖି ଉଗ୍ରସେନ ଓଗାଳିଲା ଯାଇ, ବିଷ୍ଣୁ ରୂପ ଦେଖି ଗଲା ଅଲଗା ସେ ହୋଇ। ବିଚାରଇ ହେଲା ନିଶ୍ଚେ କଂସର ମରଣ, ଦେବକୀର ଗର୍ଭେ ଜାତ ହେଲେ ନାରାୟଣ। ପ୍ରବେଶିଲା ବସୁଦେବ ଯମୁନା କୂଳର, କୂଳ ଲଙ୍ଘି ଯମୁନା ହେ ବହଇ ପ୍ରଖର। ତାହା ଦେଖି ବସୁଦେବ ମନେ ଭୟ କଲା, ଆତଙ୍କେ ସେ ଯମୁନାକୁ ନାନା ସ୍ତୁତି କଲା। କୃଷ୍ଣଙ୍କୁ ଦେଖି ଯମୁନା ଛାଡ଼ିଦେଲା ବାଟ, ନିରାପଦେ ମିଳିଲା ସେ ଯଶୋଦା ନିକଟ। ନିଦ୍ରାରେ ମୋହିତ ହୋଇ ଅଛନ୍ତି ସକଳେ, ଅଜ୍ଞାନେ ଯଶୋଦା ରାଣୀ ପଡ଼ିଛି ଭୂତଳେ। ବିଜୁଳି କନ୍ୟା ତା କୋଳ ମଧ୍ୟରେ ଶୋଇଛି, ନ କରଇ ରୋଦନ ସେ ମଉନେ ରହିଛି। ସେଠାବରେ ବସୁଦେବ କୃଷ୍ଣଙ୍କୁ ରଖିଲା, ବିଜୁଳି କନ୍ୟାକୁ ଧରି ତହୁଁ ଚଳିଗଲା। ବିଷ୍ଣୁ ମାୟାରେ ସକଳେ ମୋହେ ପଡ଼ିଥିଲେ, ବସୁଦେବଙ୍କୁ ନୟନେ କେହି ନ ଦେଖିଲେ। ବିଜୁଳି କନ୍ୟାକୁ ତହୁଁ ବସୁଦେବ ଧରି, ଦେବକୀରେ କୋଳେ ନେଇ ଦେଲେ ଯତ୍ନ କରି। ଅଚେତନେ ପଡ଼ିଛନ୍ତି ଦେବକୀ ମହୀରେ, ବିଷ୍ଣୁ ମାୟାରେ ସକଳେ ଛନ୍ତି ଅଜ୍ଞାନରେ। ବସୁଦେବଙ୍କ ଚରଣେ ଲାଗିଲା ସାଙ୍କଳି, ଦେବକୀ କୋଳରେ କନ୍ୟା ଛାଡ଼ିଲା ବୋବାଳି। ଦୁର୍ଗାର କ୍ରନ୍ଦନ ଶୁଣି ସକଳେ ଚେତିଲେ, ଦେବକୀ ପ୍ରସବ କଲା ବୋଲି ସେ ଧାଇଁଲେ। ଉଠିଲେ ଚେତେ ନ ପାଇ ଦୁଃଖିନୀ ଦେବକୀ, ଦୁହିତା ଦେଖି ପିଛାଡ଼ି ନ ପାରନ୍ତି ଆଖି। କଂସ ଆଗେ ମୁଦୁସୁଲି ମାନେ ବେଗେ ଯାଇ, ଡାକିଲେ ହେ ମହାରାଜ ଉଠ ବେଗ ହୋଇ। ଦେବକୀ ପ୍ରସବ କଲେ ଶୁଭୁଛି ରୋଦନ, ଶୁଣନ୍ତେ କଂସ ଉଠିଲା ପଲ୍ୟଙ୍କୁ ତକ୍ଷଣ। ଦେବକୀର ବନ୍ଦୀ ଘର କିଳିଣୀ ଫିଟାଇ, ଭିତରେ ଯାଇ ଦେଖିଲା କନ୍ୟା ଅଛି ଶୋଇ। ବିଜୁଳି କନ୍ୟାକୁ ଦେଖି ହୋଇଲା ଚକିତ, ଅପୂର୍ବ ଏ କନ୍ୟା ଗୋଟି ଏହା ଗର୍ଭୁ ଜାତ। ପୁତ୍ର ଜାତ ହେବ ବୋଲି କହୁଥିଲେ ଧାତା, ପ୍ରତ୍ୟକ୍ଷେ ଦେଖିଲି ଜାତ ହୋଇଛି ଦୁହିତା। ବ୍ରହ୍ମାର ବଚନ ଏବେ ହୋଇଲା ତ ଆନ, ଦୁହିତା ଏ ଜାତ ହେଲା ନୋହିଲା ନନ୍ଦନ। ପୁତ୍ର ହେଲେ ଅଷ୍ଟବର୍ଷେ କରନ୍ତା ବିନାଶ, ଆନ ମତେ ମୃତ୍ୟୁ ନାହିଁ କରିଛି ଲୋକେଶ। ଏହି ରୂପେ ନାନା କଥା ମନେ ଭାବି ସେହି, ଦେବକୀକୁ ବୋଇଲା ଲୋ କନ୍ୟା ଦିଅ ତୁହି। କଂସର ବାକ୍ୟେ ଦେବକୀ କହେ ଶୋକ ଭରେ, ଏ ଦୁହିତା ବଇରୀ ନୋହିବ ତୋହଠାରେ। ଏହାକୁ ନ ମାରି ଘରେ ରଖ ତୋର ନେଇ। ଦେବକ ବଚନ ଶୁଣି କଂସାସୁର କହି, ଦେବକୀ ବଚନ ଶୁଣି କଂସାସୁର କହି। କିଛି ତୋହର ହୋଇବ ନନ୍ଦନ, ତାହାର ବଚନ କେବେ ନୁହଇ ଟିଆନ। ଦୁହିତା ବା ପୁତ୍ର ତୋର ଯାହା ହେଲା ଜାତ, ସେ ତ ତୋ ଅଷ୍ଟମ ଗର୍ଭ କହିଛି ବିଧାତ। ମାରିବି ତାକୁ କହୁଛି ମୁହିଁ ସତ୍ୟ କରି, ଦେବକୀ ମୋହର ତୁହି ଅଟୁ ଗୋ ଭଗାରୀ। ଏମନ୍ତ କହିଣ କଂସ କ୍ରୋଧ ଭର ହୋଇ, ବୋଇଲା ଲୋ ବେଗେ ଦିଅ ଦୁହିତାକୁ ତୁହି। ତୋହର ଅଷ୍ଟମ ଗର୍ଭ ମୋହର ବଇରୀ, ଦୁହିତାର ରୂପ ଦେଖି ଲୋଭ ଅଛୁ କରି। ଏହାକୁ ତୁ ଏତେ ସ୍ନେହ କରୁଛୁ କିମ୍ପାଇଁ, ନ ମାଗୁତା ମୋତେ ତାକୁ ଦେଉଛୁ ବଢ଼ାଇ। ଏବେ ଗୋ ଦେବକୀ ତୋର ଯେତେ ହେବ ସୁତ, ନ ମାରିବି କାହାକୁ ମୁଁ କହୁଅଛି ସତ୍ୟ। ଏବେ ଏ କନ୍ୟାକୁ ଦେଖି ଲୋଭ ତୁହି କରୁ, ମୋ ଭଲ କଥାକୁ ତୁ ତ ମନେ ନ ବିଚାରୁ। ଦିଅ ଦୁହିତାକୁ ଆଉ ବିଳମ୍ବ ନ କର। ଏତେ ବୋଲି କରି କଂସ କ୍ରୋଧେ ଥରହର। ଦେଖିଣ ଦେବକୀ ହୃଦ କମ୍ପିଗଲା ଭୟେ, ଶୁଣି ବସୁଦେବ ଏହା ଦେବକୀକି କହେ। ଦୁହିତା ଦିଅ ଦେବକୀ ଭୟ ଗୋ ନ କର, ଯାହା ଲେଖିଅଛି ବିଧି କର୍ମରେ ଆମ୍ଭର। ଅବଶ୍ୟ ତ ତାହା ଭୋଗ କରିବାରେ ସହି, ଏଥିରେ କଂସକୁ କିମ୍ପା ଦୋଷ ଦେଉ ତୁହି। ସତ୍ୟ କଲା ଆଉ ନ ମାରିବ ତୋର ସୁତ, ଏତେ ଦିନେ ଫେଡ଼ିଲେ ତୋ ଦୁଃଖ ଜଗନ୍ନାଥ। ଶୁଣ ଗୋ ଦେବକୀ ମୁହିଁ ଦେଖିଲି ସ୍ୱପନ, ଅତି କ୍ଷୀଣ ହୋଇ ଏକ ଆସିଲେ ବ୍ରାହ୍ମଣ। ବୋଇଲେ ସେ ଦେବକୀର କଷ୍ଟ ଆଜୁ ଗଲା, ଆଜ ସତ୍ୟ କରିବ ସେ ଦ୍ରୁମିଳାର ବଳା। ଆଜୁ ତୋହର ଦେବକୀ ଯେତେ ପୁତ୍ର ଜାତ, କଂସ ରାଜା ଆଉ ତାଙ୍କୁ ନ କରିବ ହତ। ଦେବକୀ ବସୁଦେବର ସାଙ୍କଳି ଫିଟାଇ, ଆପଣାର ଅନ୍ତଃପୁରେ ରଖାଇଲା ନେଇ। ପୁଣି ସେ ବ୍ରାହ୍ମଣ ସଖୀ କହିଲେ ଗୋ ମତେ, ବ୍ରହ୍ମା ବର କଂସକୁ ନ ଦେଲା ଯୁକ୍ତି ଯୁକ୍ତେ। କଂସ ତପ ବଳେ ବ୍ରହ୍ମା ବିହ୍ୱଳିତ ହେଲା, ଚିତ୍ତ ଭ୍ରମେ ଅମର ତୁ ହେବୁ ସେ ବୋଇଲା। ସ୍ୱର୍ଗ ମର୍ତ୍ତ୍ୟ ଜୟ କରି ହେବୁ ବଳବନ୍ତ, ତିନି ପୁରେ ତୋ ସଙ୍ଗେ କେ ନୋହିବ ସମର୍ଥ। ଯହିଁକି ତୋ ମନ ହେବ ତହିଁକି ତୁ ଯିବୁ, ଶସ୍ତ୍ର ନ ଭେଦିବ ଏକ କଥାକୁ ଡରିବୁ। ଦେବକୀ ଅଷ୍ଟମ ଗର୍ଭେ ହୋଇବ କୁମର, ସେ ତୋତେ ମାରିବ ଶୁଣିଥାଅ କଂସାସୁର। ଚିତ୍ତ ଭ୍ରମା ଗଲା ଯହୁଁ ଜ୍ଞାନରେ ଭାସିଲା, ଯାହା ବର ଦେଲା ତାକୁ ମନରେ ପାଞ୍ଚିଲା। ଦେଖିଲା କଂସ ମରଣ ପଥିରେ ହେବ ସାର। କୋଟି କୋଟି ହଂସ ଯହିଁ ଗଲେ ଯମପୁର। ଦେବକୀ ଅଷ୍ଟମ ଗର୍ଭେ କୃଷ୍ଣ ହେବେ ଜାତ। ସେହି କୃଷ୍ଣ ହସ୍ତେ କଂସ ହେବ ପ୍ରାଣେ ହତ। ଯହୁଁ ସେ ଦେଖିଲା ତହିଁ ଅଛି ଏହା ଲିହି। ପୁଣି ଚାରି ବେଦ ବ୍ରହ୍ମା ଦେଖିଲା ଆଡ଼େଇ। ବେଦବର ବୋଲେ କଂସ ହେବ ପ୍ରାଣେ ନାଶ। ଦେଖନ୍ତେ ମନରେ ତାର ଭଜିଲା ବିରସ। ବିଚାରିଲା କଂସକୁ ମୁଁ ଆଜି ଦେଲି ବର। ତିନି ପୁର ଜିତିଣ ସେ ହୋଇବ ଅମର। ଦେବକୀ ଅଷ୍ଟମ ଗର୍ଭେ ହେବ ଯେଉଁ ସୁତ। ତାହାକୁ ଦେଖିଣ ସେ ଯେ ହେବେ ପ୍ରାଣେ ହତ। ଏବେ ତ ଦେବକୀ ଜନ୍ମ କରିଛି ଦୁହିତା। ବ୍ୟର୍ଥ ହୋଇବ କି ଏବେ ମୋ କହିବା କଥା? ଯାହା ମୁଁ ଲିହିଛି ତାହା ଆନ ତ ନୁହଇ। ଦୁହିତା ଏ ଜାତ ହେଲା ଅଷ୍ଟମ ଗର୍ଭେ ହିଁ। କଂସକୁ କହିଛି ତୁରେ ହେବୁ ସାବଧାନ। ଦେବକୀ ଅଷ୍ଟମ ଗର୍ଭେ ହୋଇବ ନନ୍ଦନ। ଅଷ୍ଟମ ବରଷେ ତୋତେ ସେ ସୁତ ମାରିବ। ସତର୍କ ଥିବୁ ତହିଁକି ମଥୁରାର ଧବ। ସକଳ ବେଦ ଶାସ୍ତ୍ରାଦି ଫିଟାଇ ଦେଖିଲି। ଅମର ହୋଇବ କଂସ କାହିଁ ନ ଦେଖିଲି। ଏବେ ତ ଦେବକୀ ଗର୍ଭେ କନ୍ୟା ହେଲା ଜାତ। ଦେଖିଣ କଂସ ମନରେ ହୋଇବ ଉଷତ। ବ୍ରହ୍ମାର ବଚନ ଏବେ ହୋଇଲା ତ ଆନ। ଦେବକୀ ଅଷ୍ଟମ ଗର୍ଭେ ନୋହିଲା ନନ୍ଦନ। ଏବେ ଦେବକୀ ଗର୍ଭେ କନ୍ୟା ହେଲା ଜାତ। ଦେଖିଣ କଂସ ମନରେ ହୋଇବ ଉଷତ। ବ୍ରହ୍ମାର ବଚନ ଏବେ ହୋଇଲା ତ ଆନ। ଦେବକୀ ଅଷ୍ଟମ ଗର୍ଭେ ନୋହିଲା ନନ୍ଦନ। କେମନ୍ତେ ମରିବ ବୋଲି ଭାଳିଣ ସେ ମନେ। ଏ ବଡ଼ ବିଷମ କଥା କହିଲି ଗୋପନେ। ଏମନ୍ତ ବିଚାରି ବ୍ରହ୍ମା ମନର ବିଷାଦେ। ପୁଣି ଏକ କଥା ତାର ବିଚାରଇ ହୃଦେ। ଯେବେ ନ ଜାଣିଲା କଂସ ତାହାର ମରଣ। ତେବେ ମୋ କହିବା କଥା ହୋଇବଟି ଆନ। ଦେବକୀ ଗର୍ଭରୁ ଯେଉଁ କନ୍ୟା ଜାତ ହେବ। ସେହି କନ୍ୟା ମୁଖୁ କଂସ ମରଣ ଶୁଣିବ। ଯହିଁରେ ମରିବ କଂସ ତାହା ଦେବ କହି। ତେବେ ମୋ କହିବା କଥା ଆନ ହେବ ନାହିଁ। ତେବେ ସେ ଜାଣିବ ସତ୍ୟ ବ୍ରହ୍ମାର ବଚନ। ବୁଝିବ ନିଶ୍ଚୟ କରି ତାହାର ମରଣ। କଂସ ଯେବେ କନ୍ୟା ମୁଖୁ ମରଣ ଶୁଣିବ। ତେବେ ଦେବକୀର ଭାଗ୍ୟ ଫଳ ଦେଖାଯିବ। ମୋ କହିଲା କଥାକୁ ସେ ନ ମଣିବ ଆନ। ଦୁହିତା ମୁଖରୁ ଶୁଣି ହେବ ସାବଧାନ। ତୁହି ଗୋ ଦେବକୀ ଏବେ ଶୁଣ ମୋ ବଚନ। ଆଜି ନିଦ୍ରା କାଳେ ମୁହିଁ ଦେଖିଲି ସ୍ୱପନ। ବସୁଦେବ ବଚନେ ସେ ଦେବକୀ ଉଠିଲେ। ଦୁହିତାକୁ ନେଇ କଂସ ହସ୍ତେ ସମର୍ପିଲେ। ସ୍ୱପ୍ନ କଥା ବସୁଦେବ କହିଲାର କାଳେ। ସ୍ଥିରେ ବସି କଂସ ଶୁଣିଥିଲା କର୍ଣ୍ଣବିଳେ। କନ୍ୟାର ମୁଖକୁ କଂସ ନିରେଖି ଚାହିଁଲା। ଚାହିଁ ନ ପାରିଣ ବେନି ନୟନ ବୁଜିଲା। ବିଚାରିଲା ସ୍ୱପନ ଦେଖିଲା ବସୁଦେବ। ସେ ସ୍ୱପନ କଥା ଆଜି ସତ କି ହୋଇବ? ଏପରି ମୂରତି ନେତ୍ରେ ଦେଖି ନାହିଁ କେବେ। ଜଗତ ମାତା ଏ ଜାତ ହୋଇଅଛି ଭବେ। ଏ ମୋହର ମୃତ୍ୟୁ କଥା କହିବ ପ୍ରମାଣ। ଏମନ୍ତ ବୋଲିଣ କଂସ ବିଚାରଇ ମନ। ପୁଣି ବିଚାରଇ କଂସ ସ୍ୱପ୍ନ ନୁହେଁ ସତ। କେମନ୍ତେ କହିବ କନ୍ୟା ମୋହର ନିହତ। ଏ କ୍ଷଣି ହୋଇଛି ଜାତ ମୁଖ ନ ଫିଟଇ। ସ୍ୱପନ କଥାକୁ ସତ କେମନ୍ତେ ଯିବଇଁ? ଯେବେ ମୁଁ 5 ବରଷ ଏହାକୁ ରଖିବି। ମୋହର ମୃତ୍ୟୁ ଏହାର ମୁଖରୁ ଶୁଣିବି। ପୁଣି ବିଚାରେ ଦେବକୀ ନ ମାର ବୋଲଇ। ଏ ବସୁଦେବ କପଟ କରି କି କହଇ। ଭାବିଲି ଏପରି ମିଥ୍ୟା କହିଦେଲି ମୁହିଁ। ନ ମାରିବ କନ୍ୟା କଂସ ହୃଦେ ଦୟା ବହି। ପାଳିବ ଏହାକୁ ନେଇ କନ୍ୟାକୁ ମୋହର। ବଡ଼ ହେଲେ କଂସ ମୃତ୍ୟୁ ପଚାରିବ ତାର। ଯେବେ କଂସ ମୃତ୍ୟୁ କଥା ନ କହିବ ଏହୁ। ସୁନ୍ଦର ପଣକୁ ଦେଖି ମାରିବଟି କାହୁଁ। ଏମନ୍ତ ସେ ବସୁଦେବ ମନେକ ପାଞ୍ଚିଲା। ସ୍ୱପନ ଦେଖିଲି ବୋଲି ଜାୟାକୁ କହିଲା। ମନେ ଏହିପରି ଭାବି କଂସ ନରସାଇଁ। ମାରିବି କନ୍ୟାକୁ ବୋଲି ବାହାରକୁ ନେଇ। ଶିକାର ଉପରେ ଯାଇ ହୋଇଲା ସେ ଉଭା।
ମୁଦୁସୁଲିମାନେ ଦେଖି ହୋଇଲେ ଯେ ଲୋଭା। କଂସ ବୋଇଲା ଅଷ୍ଟମ ଗର୍ଭ ମୋ ବଇରୀ, ଯାଅ ଯାଅ ଗୋ ଦୁହିତା ଏବେ ଯମପୁରୀ। ଏତେ ବୋଲି କଂସ ବେନି ଚରଣ ଧଇଲା, କୁରାଳ ଚକ୍ର ପରାଏ କରି ବୁଲାଇଲା। ସୁମର ଇଷ୍ଟ ଦେବତା ଦୁହିତା ତୋହର। ଏମନ୍ତ ବୋଲିଣ କଂସ କ୍ରୋଧେ ଥର ଥର। ମର ବୋଲି କଂସ ବେନି ପାଦ ଛାଡ଼ିଦେଲା। କଂସର ହସ୍ତୁ କନ୍ୟା ଶୂନ୍ୟକୁ ଚାଲିଗଲା। ଅନ୍ତରୀକ୍ଷେ ରହି ଦେବୀ ବୋଲନ୍ତି ବଚନ, ଶୁଣ ଆହେ କଂସ ତୋର ଯହିଁରେ ମରଣ। ଗୋପପୁର ନନ୍ଦ ଘରେ ଜନ୍ମିବ କୁମର, ସେ ତୋତେ ପେଶିବ ଅଷ୍ଟବର୍ଷେ ଯମପୁର। 8 ବରଷ ସେ ବ୍ରଜପୁରରେ ବଢ଼ିବ, ତଦନ୍ତେ ମଥୁରା ଆସି ତୋତେ ବିନାଶିବ। ଆଜିଠାରୁ ଅଷ୍ଟମ ବରଷେ ହେବୁ ନାଶ, ନିଜ ପୁରେ ବସି ଦିନ ଗଣୁଥାଅ କଂସ। ଯେ ତୋତେ ମାରିବ ଗୋପେ ହେଲାଣି ସେ ଜାତ। ଏହା କହି ଶୂନ୍ୟେ ଗଲେ ଜଗତର ମାତ। ଦେବୀ ବାକ୍ୟ ଶୁଣି କଂସ ଭାବେ ମନେ ମନ, ସତ୍ୟ ହୋଇଲା ତ ବସୁଦେବର ସ୍ୱପନ। ମୋର ତପ ବଳେ ବ୍ରହ୍ମା ବିହ୍ୱଳିତ ହେଲା, ତେଣୁ ବ୍ରହ୍ମ ବଶେ ମୋତେ ବର ଦେଇଗଲା। ପ୍ରଥମେ ଦେବକୀ ଭାଳେ ଲିହିଲା ବିଧାତା, କନ୍ୟା ଜାତ ହୋଇବାରୁ ବିଚାରିଲା ଧାତା। ସ୍ୱପ୍ନ ଛଳେ ବସୁଦେବ ଆଗରେ କହିଲା, ଦୁହିତାର ମୁଖେ ମୋର ମୃତ୍ୟୁ ଶୁଣାଇଲା। ସ୍ୱପନ ସତ ହୋଇଲା ଆନ ତ ନୋହିଲା, ପ୍ରତ୍ୟକ୍ଷରେ କହି କନ୍ୟା ସ୍ୱର୍ଗପୁରେ ଗଲା। ଏମନ୍ତ ବିଚାରି କଂସ ନିଜ ପୁରେ ଯାଇ, ପେଶିଲା ଅନେକ ଦୂତ ଦେଖିଆ ସଜାଇ। ସେମାନେ ଶ୍ରୀକୃଷ୍ଣ ହସ୍ତେ ଭଜିଲେ ନିଧନ, ମୁନିମାନେ ଧ୍ୟାନେ ଜାଣି ଗାଇଲେ ପୁରାଣ। ତାଙ୍କ ମୁଖୁ ଏମାନ ମୁଁ ଥିଲି ସିନା ଶୁଣି, ଏତେ କାଳେ କହିଲି ତା ଶୁଣ ଗୋ ମିତଣୀ। ପୁଣି ଏକ ଗୋପୀ ଆସି ବୋଲଇ ବଚନ, ଦିନେ ଗଲି ଦଧି ବିକି ମୁଁ ମଧୁଭୁବନ। ଦେବକୀର ବନ୍ଦୀ ଘର ପାଶେ ପ୍ରବେଶିଲି, ମୋତେ ଦେଖି ଡାକିଲା ସେ ଦଧି ଆଣ ବୋଲି। ଦଧି ଘେନି ଗଲି ମୁହିଁ ଦେବକୀର ପାଶ, ମୋତେ ଦେଖି ଦେବକୀ ଯେ କାନ୍ଦିଲେ ବିଶେଷ। ଆବର ବୋଇଲେ ମୋତେ ଶୁଣ ଗୋ ସଜନୀ, କଥା ଏ ପୁଛିବି ମୋତେ କହ ସତ୍ୟବାଣୀ। ଗୋପର କୁଶଳ ବାର୍ତ୍ତା କହ ଆଗ ସଖୀ, କୁଶଳେ ନନ୍ଦ ଯଶୋଦା ରହିଛନ୍ତି ଟିକି। ନନ୍ଦସୁତ କୁଶଳରେ ଅଛି ଟିକି କହ, ବଳରାମର କୁଶଳ ଅଛି ଟିକି ଦେହ। କୃଷ୍ଣଙ୍କୁ ନ ଦେଖି ମୋର ଫୁଟିଯାଏ ଆଖି, ଗର୍ଭରେ ଧରି ମୁଁ ତାକୁ ନ ପାରିଲି ଦେଖି। ଶୁଣିଛି ଗୋପକୁ କଂସ ପେଶିଛି ଅକ୍ରୂର, କୃଷ୍ଣଙ୍କୁ ମାରିବା ପାଇଁ କରୁଛି ବିଚାର। ଏକଥା ମାନ ଶୁଣି ମୋ ହୃଦ ଦହି ହୁଏ, ଏକଥା ମାନ ଶୁଣି ମୋ ହୃଦ ହୁଏ ଦହି। କହୁଁ କହୁଁ ଦେବୀ ପଡ଼ିଲେ ମୂର୍ଚ୍ଛା ଯାଇ। ତାହାଙ୍କୁ ସଚେତ କରି ପ୍ରବୋଧି କହିଲି, ଭୟ କରି କଂସକୁ ମୁଁ ବାହୁଡ଼ି ଅଇଲି। ଫିଟାଇ କହିଲି ସଖୀ ଆଣି ଏତେ ଦିନେ, ଦେବକୀ ମୁଖରୁ ଶୁଣି ଅଛି ବେନି କର୍ଣ୍ଣେ। ନିଶ୍ଚେ ଦେବକୀର କୃଷ୍ଣ ଅଟନ୍ତି ଗୋ ସୁତ, ଅଷ୍ଟବର୍ଷ ହୋଇଲା ସେ ରହିବେ କେମନ୍ତ। ମଥୁରାକୁ ଯିବେ କୃଷ୍ଣ କଂସକୁ ମାରିବେ, ଦେବକୀ ବସୁଦେବଙ୍କ ବନ୍ଧନ ଫେଡ଼ିବେ। ମଧୁପୁର ନାରୀମାନେ ଅତ୍ୟନ୍ତ ସୁନ୍ଦରୀ, ତାହାଙ୍କ ସଙ୍ଗରେ କ୍ରୀଡ଼ା କରିବେ ଶ୍ରୀହରି। ତାଙ୍କ ସଙ୍ଗେ ଯହୁଁ କୃଷ୍ଣ କରିବେ ବିହାର, ଆମ୍ଭେ କିମ୍ପା କୃଷ୍ଣ ରୋଗ ପଡ଼ିବା ମନର। ରାଜକନ୍ୟାଙ୍କର ଭକ୍ତି ଘେନିବ ଶ୍ରୀହରି, ଆମ୍ଭେ ଗୋପାଳୁଣୀ କାହୁଁ ତାଙ୍କୁ ହେବା ସରି। ଶୁଣି ଗୋପୀଏ ବୋଇଲେ ଶୁଣ ଆଗୋ ସଖୀ, ଏବେ ଅକ୍ରୂରକୁ ବାନ୍ଧି ଏଥିଥିବା ରଖି। ଯେବେ ଗୋ ଅକ୍ରୂର ଆସି ଗୋପରେ ରହିବ, ତେବେ ତାକୁ ଛାଡ଼ି କୃଷ୍ଣ ମଥୁରା ନ ଯିବ। ପୁଣି ଏକ ଗୋପୀ ଆସି ବୋଲଇ ବଚନ, କଥା ଏ ଦୁଶିଛି ମୋତେ ଶୁଣ ଗୋପୀଗଣ। ଟାଣ କରି ଅକ୍ରୂରକୁ ଯେବେ ଗୋ କହିବା, ରାଜାର ସେ ଦୂତ ଆମ୍ଭେ ମାରି ନ ପାରିବା। ଯଶୋଦାନନ୍ଦ ଯାହାକୁ ଭୟେଛନ୍ତି ରହି, ଆମ୍ଭେମାନେ ତାକୁ ଆଣ୍ଟ କରିବା ଗୋ କାହିଁ। ଚାଲ ସକଳ ଗୋପୀଏ ଏକତ୍ରିତ ହୋଇ, ନନ୍ଦକୁମାର ପାଶରୁ ନେବା ଅଲଗାଇ। ନନ୍ଦ ପାଦେ ପଡ଼ି ସବେ ନନ୍ଦ ପାଦେ ପଡ଼ି ସର୍ବେ ନମ୍ର ଭାବ କହି, ବୋଲିବା ତାହାଙ୍କୁ କହ ଅକ୍ରୂରେ ବୁଝାଇ। ନାନା ଜାତି ରତ୍ନ ଭେଟି ଅକ୍ରୂରକୁ ଦେବା, ରାଜଭଣ୍ଡାରରେ ନଥିଲେ ଆମ୍ଭ ଘରୁ ଦେବା। ଯହିଁରେ ଅକ୍ରୂର ମନ ହୋଇବ ଆନନ୍ଦ, ସେ ପଦାର୍ଥ ଦେଇ ଆମ୍ଭେ ଧରିବା ତା ପାଦ। ରାଜଦୂତମାନେ ଧନ ପାଇଲେ ସନ୍ତୋଷ, ଲାଞ୍ଚ ପାଇଲେ ଅକ୍ରୂର ହୋଇବ ହରଷ। ତାହାକୁ ଘେନି ଅକ୍ରୂର ମଥୁରା ଫେରିବ, ଆମ୍ଭ କୃଷ୍ଣ ଆମ୍ଭ ଗୋପପୁରେ ରହିଥିବ। ଏହି କଥାମାନ ଶୁଣି ଗୋପୀଏ ବୋଇଲା, ଏସବୁ ବିଚାର ମୋତେ ଭଲ ନ ଦିଶିଲା। କଥା ଏ କହଇ ମୁହିଁ ଶୁଣ ଗୋପୀମାନେ, ଦଉଡ଼ି ଧରିଣ ଚାଲ ଯିବା ଜଣେ ଜଣେ। ଅକ୍ରୂରର ରଥେ ଆମ୍ଭେ ବାନ୍ଧିବା ଗୋ ନେଇ, ଗଳାରେ ଲମ୍ବାଇ ମାଳ ପ୍ରାୟ ଥିବା ବହି। ଅକ୍ରୂର ଭୟ କରିବ ତା ମନେ, କୃଷ୍ଣ ଯିବା ଦେଖି ମଲେ ବୋଲି ଗୋପୀମାନେ। କୃଷ୍ଣ ଛାଡ଼ି ମଥୁରାକୁ ବାହୁଡ଼ି ସେ ଯିବ, କଂସ ଆଗେ ଯଦି ଆମ୍ଭ ମରଣ କହିବ। ପୁଣି ଗୋପୀଏ ବୋଇଲା ହୋଇଲ କି ବାଇ, ଏମନ୍ତ କଲେ ଅକ୍ରୂର ଡରିବ ଗୋ ନାହିଁ। କଥା ଏ କହୁଛି ସଖୀ ମୋର ବୋଲ କର, ଭାଙ୍ଗି ଆଣିବା ଗୋ ଚାଲ ଯେ ଯାହାର ଘର। ଅକ୍ରୂରର ରଥ ଆଗେ ନେଇ ଜଳାଇବା, ରାମକୃଷ୍ଣ ଦେଖୁଥିବେ ଅନଳେ ପଶିବା। କୃଷ୍ଣ କୃଷ୍ଣ ବୋଲି ସର୍ବେ ତେଜିବା ଜୀବନ, ମଲେ ଆମ୍ଭେ ଶ୍ରୀକୃଷ୍ଣର ଅଙ୍ଗେ ହେବା ଲୀନ। ଯେବେ କି ଜୀଇଁବା କୃଷ୍ଣ କରିବେଟି ଦୟା, ମଥୁରାପୁର ନ ଯିବେ ତେଜି ଆମ୍ଭ ମାୟା। ଅକ୍ରୂର ଛାର ଆମ୍ଭଙ୍କୁ କରିବ ଗୋ କିସ, କୃଷ୍ଣ ବୋଧ କଲେ କ୍ଷଣେ ଭଜିବ ବିନାଶ। ପୁଣି ଏ ଗୋପୀ ବୋଇଲା ଶୁଣ ସହଚରୀ, କଥା ଏ କହିବି ମୁହିଁ ରଖିଛି ବିଚାରି। ଚାଲ ଆମ୍ଭମାନଙ୍କର ପୁଅକୁ ଆଣିବା, ଅକ୍ରୂରର ପାଦ ତଳେ ନେଇ କଚାଡ଼ିବା। ମରିବେ ବାଳକମାନେ ଦେଖୁଥିବେ ହରି, ତାଙ୍କୁ ଦେଖୁ ଦେଖୁ ଆମ୍ଭେ ଗଳେ ଦେବା ଛୁରୀ। ଆବର ଯେତେକ ଗୋପୀ ତହିଁରୁ ବଞ୍ଚିବା, ଘରେ ପଶି ଅନଳକୁ ଲଗାଇଣ ଦେବା। ଜଳିଯିବ ଘର ଦ୍ୱାର ଆମ୍ଭେ ଯିବା ଜଳି, ଅକ୍ରୂର ପାଖରୁ ଆମ୍ଭ ତୁଟିଯିବ କଳି। ଆମ୍ଭେ ମଲେ ଗୋପପୁର ହୋଇବ ଦହନ, କଂସ ଶୁଣିବ ହୋଇଲା ଗୋପପୁର ଶୂନ୍ୟ। ନନ୍ଦ ଯଶୋଦା କୃଷ୍ଣଙ୍କୁ ନ ଦେଖି ଝୁରିବେ, କୃଷ୍ଣ ଲାଗି ଗୋପୀ ମଲେ ଜଗତେ ବୋଲିବେ। ଶୁଣ ଗୋ ଗୋପୀ ସାକ୍ଷାତେ ବ୍ରହ୍ମା ଦାମୋଦର, ଜନ୍ମ ମରଣ ଏହାର ନୁହଇ ଗୋଚର। ପ୍ରତ୍ୟକ୍ଷେ ଦେଖିଲେ ସଖୀ ଯେତେ କଂସ ନର, ଆସିଲେ ଗୋପକୁ ସବୁ ମାଇଲେ ଶ୍ରୀଧର। ନନ୍ଦ ବୁଡ଼ି ମଲା ଜଣୁ ଆଣିଲେ ଜିଆଇଁ, ଫିଟିଲା ଅନ୍ଧର ଚକ୍ଷୁ ଦେଖିଲେ ଗୋ ସହି। ମନୁଷ୍ୟ ହୋଇକି ଏହା କେବେ ପାରେ କରି, ସେ ଶ୍ରୀକୃଷ୍ଣ କାହୁଁ ବଶ ହେବ ଗୋ ଆମ୍ଭରି। କଥା ଏ କହୁଛି ମୁହିଁ ଶୁଣ ଆହେ ସଖୀ, ଯେବେ ଛାଡ଼ିବ ଯିବ କୃଷ୍ଣ ମୁଖ ଦେଖି। ତେବେ ଆମର କାରଣ ହେବ ସଖୀମାନେ, ଆନନ ବିଚାରି ଘେନ ମୋ କଥାକୁ ମନେ। ନିର୍ଲଜ ଆମ୍ଭ ଜୀବନ ଅଟଇ ଗୋ ସଖୀ, ମରିବା କଥାଟି ଭଲ ମୋତେ ଦିଶୁଅଛି। ଶ୍ରୀକୃଷ୍ଣ ଫେରିବେ ବୋଲି କରିଛ ଯା ଆଶା, ନ ଫେରିବ କୃଷ୍ଣ ଗୋପେ ନ କର ଭରସା। କୃଷ୍ଣ ଗୁଣ ଗୁଣି ଗୋପୀ ହୋଇଲେ ସ୍ତବଧ, ଚାଲନ୍ତି ଶ୍ରୀରାମ କୃଷ୍ଣ ହୋଇଣ ଆନନ୍ଦ। ବନ୍ଧୁଗଣ, ଏହି ଅଧ୍ୟାୟଟି ଏତେ ଲମ୍ବା ଅଧ୍ୟାୟଟି ଏହି ଭାଗ ସହିତ ଶେଷ ହେଲା। ଅନ୍ୟ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଅଧ୍ୟାୟ ସହିତ ପହଞ୍ଚିବି। ସେହି ଅଧ୍ୟାୟର ନାମ ଆପଣମାନେ ଦେଖିପାରୁଥିବେ, କୃଷ୍ଣଙ୍କ ବିହୁନେ ରାଧାଙ୍କର ଶୋକ। ଜୟ ଶ୍ରୀ ରାଧେ କୃଷ୍ଣ।